ମହିଳା ଯାତ୍ରା କଳାକାରଙ୍କୁ ରାସ୍ତାରେ ଅଟକାଇ ଦୁର୍ବୃତ୍ତଙ୍କ ଅସଦାଚରଣ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ରାଜଧାନୀ ଏବଂ ପାର୍ବତୀ ଗଣନାଟ୍ୟର କଳାକାର ଏବଂ ମ୍ୟାନେଜର। ପୂର୍ବରୁ ଯାତ୍ରାକୁ ଲିଜ୍ରେ ନେଇଥିବା ମ୍ୟାନେଜର ଲୋକ ଲଗାଇ କଳାକାରଙ୍କୁ ରାସ୍ତାରେ ଅଟକାଇ ଧମକ ଚମକ ଦେବା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୂର୍ବତନ ମ୍ୟାନେଜର ମଧୁସୂଦନ ପ୍ରଧାନ ରାଜଧାନୀ ଅପେରାକୁ ଏକ ବର୍ଷ ପରିଚାଳନା କରିବା ପାଇଁ ଲିଜ୍ ସୂତ୍ରରେ ପ୍ରଯୋଜକ ପବିତ୍ର ପାତ୍ରଙ୍କଠାରୁ ନେଇଥିଲେ। ହେଲେ ଯାତ୍ରାକୁ ନ ଚଳାଇ ପାରି ଅଧାରୁ ଛାଡ଼ି ଚାଲି ଯାଇଥିଲେ। ହେଲେ ସେ ପରବର୍ତ୍ତୀ ସମୟରେ ପୁଣି ନିଜକୁ ମାଲିକ ବୋଲି ଦର୍ଶାଇ ଏକ ନକଲି ରସିଦ କରି ବିଭିନ୍ନ ଅନୁଷ୍ଠାନରୁ ଲକ୍ଷାଧିକ ଟଙ୍କା ଚାନ୍ଦା ଆଦାୟ କରିଥିଲେ। ଏନେଇ ପ୍ରଯୋଜକ ପବିତ୍ର ପାତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ମଧୁସୂଦନ ଲୋକ ଲଗାଇ କଳାକାରଙ୍କୁ ବାଟରେ ଅଟକାଇ ହଇରାଣ ହରକତ କରିବା ସହିତ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ମଧୁସୂଦନ ଯାତ୍ରାର କୌଣସି ସଦସ୍ୟ ନୁହେଁ, ତାଙ୍କୁ ଆଉ କୌଣସି ଅନୁଷ୍ଠାନ ଟଙ୍କାଟିଏ ମଧ୍ୟ ନ ଦେବାକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜଧାନୀ ଏବଂ ପାର୍ବତୀ ଗଣନାଟ୍ୟର ବର୍ତ୍ତମାନର ମ୍ୟାନେଜର।
ଦୁଃଖ ଲାଗିଛି ଯେ ଆମକୁ ରାସ୍ତାରେ କାହିଁକି ଅଟକା ଯାଉଛି? ପଇସା ଦେଲେ କିଏ, ପଇସା ନେଲେ କିଏ, ପଇସା ଖାଇଲେ କିଏ, ଆମର ସେଥିରେ ଭାଗ ନାହିଁ। କିନ୍ତୁ ଆମେ ଖଟିକି ଯାଇକି ରାସ୍ତାରେ 5-5 ଘଣ୍ଟା ଠିଆ ହେଇ, ନା ପାଣି ଅଛି, ନା ଗଛ ଛାଇ ଅଛି, ନା ଖାଇବାକୁ ଅଛି, ନା କିଛି ନାହିଁ।
ମଧୁସୂଦନ ବାବୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏଇ ଯେଉଁ ଘଟଣାରେ ଘଟିଛି, ତା ଦେହରେ ସେ ଜଡ଼ିତ ଅଛନ୍ତି ଏବଂ ସେଥିପାଇଁ ଆମେ ବହୁତ ମର୍ମାହତ ହେଇକି ମାଲିକଙ୍କୁ ଜଣେଇଲୁ ଯେ ବାବୁ, ଏହାର ଗୋଟେ କ'ଣ ସମାଧାନ କରନ୍ତୁ, ନହେଲେ ଆମ ସମ୍ମାନ ଚାଲିଯାଉଛି। ଆମେ କହିବାର କିଛି ଆମର ତାତ୍ପର୍ଯ୍ୟ ନାହିଁ ବା କହିବାର ଅଧିକାର ନାହିଁ, କାରଣ ଯେହେତୁ ଆମ ସମ୍ମାନ ରାଜଧାନୀ ଆଉ ପାର୍ବତୀ ସହିତ ଯୋଡ଼ି ହେଇକି ରହିଛି, ତେଣୁ ଆମେ କହିବାକୁ ବାଧ୍ୟ ହେଉଛୁ।
ଚିନ୍ତା କଲୁ ଯେ ମାଲିକଙ୍କୁ ଡାକି ତାଙ୍କର ପଇସା ପତ୍ର କେମିତି କ୍ଲିଅର କରିକି ଆମେ ଯିବା ପାଇଁ ଚେଷ୍ଟା କରିବୁ। ମଧୁବାବୁ ଆମର ବି ପରିଚାଳକ ଜଣେ, ମୁଁ ବି ଜଣେ ପରିଚାଳକ, ସେ ବି ଜଣେ ପରିଚାଳକ। ଆଜି ବି ପ୍ରଶ୍ନ ଉଠୁଛି ଯେ ଜଣେ ପରିଚାଳକ ଦୋଷୀ।
ଆମେ ଯେଉଁ କଷ୍ଟରେ କରୁଣାରେ ରହିଛୁ, ସେଇଟା ଆମେ ଅନୁଭବ କରୁଛୁ। ଏମିତିକି ଏପର୍ଯ୍ୟନ୍ତ ଏମିତି ଅଟକିକି ପଇସା ନେଇଗଲେ ଆମ କଳାକାର, ଆମେ ଆମ ମାଲିକକୁ ଅନଉଛୁ। ପଇସା ନଥିଲେ ବି ଆମେ ଦେଖୁଛୁ, ଆମ ବାବୁ ତ ଆମର ଇନକମ୍ ହେଉଛି, ଅଲଗା ଲୋକକୁ ଦେଉଛୁ। ଆମେ ସହିକି ଆମ ମାଲିକକୁ ଆମେ ଅନଉଛୁ। ଆଉ ଯଦି ଦୁଃଖରେ ଆମ ମାଲିକକୁ ଆମେ ସାଥ ନ ଦେବୁ, ମାଲିକ ଆମକୁ କୋଉଠୁ ଆଣିଦେବ?